ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଗୁରୁଚରଣ ନାୟକ, ଉପରଡିଆ ଜିପି ଆଡ଼ମିନ୍। ଆଉ ଆଜି ଆମର ବାଲଜୁଡ଼ି ଗ୍ରାମର ବିଜାଡ଼ି ସାହି ଯେଉଁ ଅଛି, ସେଇଠୁ ଗୋଟେ ଟ୍ୟୁବୱେଲ୍ ଆମର ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୋ ଘର ପାଖର। ଆଉ ଏଇଟା ଆମେ ବିଡ଼ିଓ ମହୋଦୟଙ୍କୁ ଗତ ବର୍ଷ ଆମେ ଜଣେଇଥିଲୁ, ଯାହାଫଳରେ ଟ୍ୟୁବୱେଲ୍ଟି ରିପେୟାରିଂ କରିବା ପାଇଁ ଆସିଥିଲେ। ଆଉ ସେଥିରୁ କିଛି ପାଇପ୍ ସେ ଚେଞ୍ଜ କରିଥିଲେ, ସମ୍ପୂର୍ଣ୍ଣ ପାଇପ୍ ସେ ଚେଞ୍ଜ କରିନଥିଲେ, ଯାହାଫଳରେ ଆଉ ଥରେ ନାଲି ପାଣି ଦେଉଛି ଟ୍ୟୁବୱେଲ୍। ଆଉ ବର୍ତ୍ତମାନ ପାଣି ଟିକେ ଦେଖି ନିଅନ୍ତୁ, ପାଣି ପିଇବା ଉପଯୁକ୍ତ ନୁହଁ। ପାଣିର ଅବସ୍ଥା ଏଇ ଟାଇପ୍ର ଅଛି। ତଥାପି ଆମର ବିଜାଡ଼ି ସାହିର 25 ଘର ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ତ ଏଇ ଟ୍ୟୁବୱେଲ୍ ଉପରେ ବାବଦରେ ସେଠୁ କିଛି ମା ଭଉଣୀ ଠିଆ ହେଇଛନ୍ତି, ସେମାନେ କିଛି ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ଏ ପାତ୍ରଟି କେମିତି କଲର ଦେଖାଯାଉଛି, ପୁରା ନାଲ ଦେଖାଯାଉଛି। ଆଉ ଆମେ ଯୋଉ ପାଣି ଗୁଡାକ ପିଉଛୁ, ଆମ ପେଟରେ ବି କେତେ ନାଲ ହେଇକି ବସିକି ଥିବ, ତାହା ବି କିଛି ଜଣା ପଡୁନାହିଁ। ଆମେ ଯେତେବେଳକୁ ରୋଗୀରେ ପେସେଣ୍ଟ ଯେତେବେଳକୁ ପଡ଼ିମୁ, ଯେତେବେଳକୁ ଟ୍ରିଟମେଣ୍ଟ ହବୁ, ସେତେବେଳକୁ କେଜାଣି ଜଣା ପଡ଼ିବ, ତାହା ଆଉ ଜଣା ପଡ଼ିବନି। ଦେଖନ୍ତୁ ଆଜ୍ଞା, ଏ ବାଲ୍ଟିଟି ଦେଖନ୍ତୁ।
ଏ ବାଲ୍ଟି ପାଣି ନେଇ ନେଇ ହିଁ ନାଲି ହେଇକି ଅଛି, ଦେଖିପାରୁଥିବେ।
ଆମେ ମା ମାନେ ସମସ୍ତେ ଅନୁରୋଧ କରୁଛୁ ସମସ୍ତେ, ଆଉ ଏଇ ଲୁହା ପାଇପ୍ ଚେଞ୍ଜ କରିକିରି ଫାଇବର ପାଇପ୍ ଲଗାଯାଉ।
ପୁରା ନାଲି ହେଇଯାଇଛି। ଜୟ ମା ତାରିଣୀ। ମୁଁ ଚନ୍ଦନ କୁମାର। ମୁଁ ତ ଏଇ ବିଜାଡ଼ି ସାହି, ଏଇ ବିଜାଡ଼ି ସାହିରେ ଆମର ଏଇଠି ଘର। ଆପଣମାନେ ତ ଦେଖିଲେ ଟ୍ୟୁବୱେଲର ସମସ୍ୟା କେମିତି। ଏ ଟ୍ୟୁବୱେଲ ଆମେ ଯେତେବେଳେ ଏଡ଼ିକିଟିଏ ହେଇଥିଲୁ, ସେ ଟ୍ୟୁବୱେଲ ଥିଲା। ତ ଏବେ ତ ଆମେ ଏତେ ବଡ଼ ହେଇଗଲୁନି। ତ ଏଇ ଟ୍ୟୁବୱେଲର ପାଣି ଆମେ ଏପର୍ଯ୍ୟନ୍ତ ବ୍ୟବହାର କରୁଛୁ। ପୁରା ନାଲିଆ, ଆପଣମାନେ ତ ଦେଖିଲେ ପୁରା ନାଲିଆ ପାଣି। ତ ମଝିରେ ଆମର ଥରେ ରିପାରିଂ ହେଇଥିଲା। ରିପାରିଂ ହେବା ଫଳରେ ତ ସେଠି ଆମକୁ ଦାବି କରାହେଲା ଯେ 3000 ଟଙ୍କା ଦିଅନ୍ତୁ ଓ ପ୍ଲାଷ୍ଟିକ୍ ପାଇପ୍ ଦିଆହେବ। ତ ଆମେ କାହିଁକି 3000 ଟଙ୍କା ଦେବୁ? ପ୍ରଶାସନକୁ ବିଶେଷ ଅନୁରୋଧ କି ମୋ ତରଫରୁ, ଯେତେ ଶୀଘ୍ର ପାରୁଛନ୍ତି ଆଜ୍ଞା, ଟ୍ୟୁବୱେଲରେ ଆମର ପ୍ଲାଷ୍ଟିକ୍ ପାଇପ୍ ଦିଆଯାଉ, ଲଗାଯାଉ, ମରାମତି ଜଲ୍ଦି କରାଯାଉ। ମୁଁ ଏତିକି ଅନୁରୋଧ କରୁଛି। ଜୟ ମା ତାରିଣୀ।
ଆଉ ଏ ପାଖ ଆଖରେ ବି ପାଣିର ସୁବିଧା ନାହିଁ। ଆଉ ଏଇ ଗୋଟିଏ ଟ୍ୟୁବୱେଲ୍ ଛାଡ଼ିଦେଲା ପରେ ଏ ପାଖ ଆଖରେ ଆଉ କୌଣସି ଟ୍ୟୁବୱେଲ୍ ନାହିଁ। ଆଉ ନହେଲେ ଯେଉଁ ପୋଖରୀ ସାଇଡ଼୍ରେ ଗୋଟେ ଚୁଆ ଅଛି, ସେଠି ଆମର ଏ ବିଜାଡ଼ି ସାହିର ଯେଉଁ ଅଛନ୍ତି ଯେତିକି ବି ପରିବାର, ସେଇ ଚୁଆ ଉପରେ ନିର୍ଭର କରନ୍ତି। ତେଣୁ ମୁଁ ଅନୁରୋଧ କରିବି ଆମର ବିଡ଼ିଓ ସାର୍ଙ୍କୁ, ନାରାୟଣ ମହୋଦୟଙ୍କୁ, ତ ଟିକେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ତୁରନ୍ତ କେମିତି ହେଇପାରିବ ରିପେୟାରିଂ, ସେ ବ୍ୟବସ୍ଥା ଟିକେ କରନ୍ତୁ। ଜୟ ଜଗନ୍ନାଥ।
କେମିତି ହେଇଛି ଦେଖନ୍ତୁ, ଏ ପାଣିକି ଦେଖନ୍ତୁ, ପାଣିର ଅବସ୍ଥା କିଛି ନାହିଁ। ଦେଖନ୍ତୁ, ପୁରା ପୁରା ନାଲି ପାଣି ଇଏ।
ତଥାପି ଏଇ ପାଣି ପିଆଯାଉଛି, ବସିଗଲା ପରେ ନେଇକିରି ଘରେ ରଖାଯାଉଛି, ବସିଗଲା ପରେ ଏଇ ପାଣିକୁ ବ୍ୟବହାର କରାଯାଉଛି।
କରାଯାଉଛି।
ଅତି ଦୁଃଖର ବିଷୟ, ଯୋଉଟାକି ଆମର ଘଟଗାଁ ମା ତାରିଣୀ ଟେମ୍ପୁଲ, ଯୋଉଟାକି ଆମର ଘଟଗାଁ ବ୍ଲକ କୁହାଯାଉଛି, ସେ ବ୍ଲକର ମାତ୍ର 3 କିଲୋମିଟର ଦୂରରେ ଆମର ବାଲଜୁଡ଼ି ଗାଁ ଅବସ୍ଥିତ। କିନ୍ତୁ ଅତି ଦୁଃଖର ବିଷୟ, ସହାୟତା ରହିଛି ଯେଉଁ ପ୍ରତ୍ୟେକ ଗ୍ରାମକୁ ଯେଉଁ ପିଇବା ପାଣି ପାଇଁ, କିନ୍ତୁ ସେଇ ଜିନିଷଟା ଆମ ପାଖରେ ପହଞ୍ଚି ପାରୁନାହିଁ। ଅତି ଦୁଃଖର ବିଷୟ। ତ ଯାହାଫଳରେ ଆମେ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛୁ, ୟାକୁ ଟିକେ କେମିତି ବ୍ୟବସ୍ଥା କରିକି ଦିଅନ୍ତୁ, ଯାହାଫଳରେ ଆମେ ଟିକେ ପିଇବା ପାଣି ଠୋପେ ପାଇପାରିବୁ। ଇଏ ତ ଖରାଦିନ ଷ୍ଟାର୍ଟ ହେଇନି, ତା ପୂର୍ବରୁ ଏମିତି ପ୍ରୋବ୍ଲେମ୍ ହେଲାନି। ଆଉ ସେଥର କମ୍ପ୍ଲେନ୍ କରିଥିଲି ମୁଁ। ଆଉ ଯାହା ହଉ ଆପଣ ସହଯୋଗ କରିଥିଲେ ଆଉ ରିପେୟାରିଂ କରିବା ବ୍ୟବସ୍ଥା ମଧ୍ୟ କରିଥିଲେ, ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଫେର ଆଉ ଥରେ ଟ୍ୟୁବୱେଲ୍ଟି ପ୍ରୋବ୍ଲେମ୍ ହେଇଛି, ୟାର ଟିକେ ପରମାନେଣ୍ଟ ସଜେସନ୍ ବାବଦ କେମିତି ହେଇପାରିବ, ସେ ଦିଗରେ ଟିକେ କାମ କରନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ ଗାଇଜ୍, ଆପଣମାନେ ତ ଭିଡ଼ିଓଟି ଦେଖିଲେ ଆମର ସମସ୍ୟା କ'ଣ। ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ। ତ ମୁଁ ଏତିକିରେ ବ୍ଲଗ୍ଟିକୁ ଶେଷ କରୁଛି। ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ନୂଆ ଭିଡ଼ିଓ ନେଇ ଆସିବି। ଜୟ ମା ତାରିଣୀ।